କଂଗ୍ରେସରେ ହଲଚଲ, ହାତ ଛାଡ଼ିଲେ ଗାନ୍ଧୀ ପରିବାରର ଖାସ୍ ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ 5 ପୃଷ୍ଠାର ଇସ୍ତଫା ପତ୍ର। ପ୍ରାଥମିକ ସଦସ୍ୟତା ସହ ଛାଡ଼ିଲେ ଦଳର ସବୁ ପଦ। ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ। କିଛିଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ପ୍ରଚାର କମିଟିରୁ ଦେଇଥିଲେ ଇସ୍ତଫା।
ଭାରତ ବିରୋଧରେ ପାକିସ୍ତାନୀ ଷଡ଼ଯନ୍ତ୍ରର ଠୋସ୍ ପ୍ରମାଣ। ଜାମ୍ମୁ ଓ କାଶ୍ମୀର ଉରି ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। 3 ଆତଙ୍କୀ ମୃତ। ବାରମୁଳାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୀମାରେ ଶତ୍ରୁ ତିଆରି କରୁଛି ଟେରର କ୍ୟାମ୍ପ ଓ ଲଞ୍ଚପ୍ୟାଡ୍। ଗୁଇନ୍ଦା ତଥ୍ୟ ଆଧାରରେ ସୂଚନା।
ଆଜି ସିଜେଆଇ ଏନ୍ଭି ରମଣା ନେବେ ଅବସର। ସୁପ୍ରିମକୋର୍ଟରେ 20 ମାମଲାର ଶୁଣାଣି ଏବଂ ରାୟ। ଭୋଟରଙ୍କୁ ଆକୃଷ୍ଟ ସଂକ୍ରାନ୍ତ ପିଟିସନର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ପ୍ରଥମ ଥର ଲାଗି ଶୁଣାଣିର ହେଉଛି ଲାଇଭ୍ ଷ୍ଟ୍ରିମିଂ। ଆସନ୍ତାକାଲି ଦାୟିତ୍ୱ ନେବେ ୟୁ ଲଲିତ।
ଅଫିସ ଅଫ୍ ପ୍ରଫିଟ୍ ବିବାଦ ପ୍ରସଙ୍ଗ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଡାକିଲେ ୟୁପିଏ ବୈଠକ। କଂଗ୍ରେସ ସହ ହେବ ଆଲୋଚନା। ରାଜ୍ୟପାଳ ଆଜି ନେଇପାରନ୍ତି ପଦକ୍ଷେପ। ଜେଏମ୍ଏମ୍ର ଚେତାବନୀ, ଅଯୋଗ୍ୟ ଘୋଷଣା କଲେ ଦଳ ଯିବ ସୁପ୍ରିମକୋର୍ଟ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଚାରି ସାଙ୍ଗଙ୍କୁ ଯୋଗାଯୋଗ କଲା ପୋଲିସ। ଜଣେ ସାଙ୍ଗ ବାଙ୍ଗାଲୋରରେ ଥିବା ସୂଚନା। ଶ୍ୱେତା ସମଜିତ ମଧ୍ୟରେ କିଭଳି ଥିଲା ସମ୍ପର୍କ, କାହିଁକି ବ୍ରେକଅପ୍ ମୁହାଁ ହୋଇଥିଲା ରିଲେସନ, ବିବାଦ ପଛର କାରଣ କ'ଣ, ବିଭିନ୍ନ ଦିଗ ନେଇ ସାଙ୍ଗଙ୍କୁ ପଚାରିଲା ପୋଲିସ।
ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। ଆଇସିଆର୍ ସ୍ୱୀକୃତି ପ୍ରଦାନ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଫି ବୃଦ୍ଧି ସହ ସ୍କଲାରସିପ୍ ମଞ୍ଜୁରରେ ହେଉଛି ବିଳମ୍ବ। ବାରମ୍ବାର ଦାବି ପରେ ବି ସମସ୍ୟାର ହେଉନି ସମାଧାନ। ତୁରନ୍ତ ପଦକ୍ଷେପ ନେବାକୁ ଅପିଲ।